କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାକୁ ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପାହାଡ଼, ପର୍ବତ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ଘେରା ଗଜପତି ଜିଲ୍ଲା। ଏଠାରେ ଏକ ଗାଁ ରହିଛି ଗଡର। ତେବେ ଆସନ୍ତୁ, ଗାଁରେ କ'ଣ ରହିଛି ସଂସ୍କୃତି, ପରମ୍ପରା, କ'ଣ ହେଇଛି ବିକାଶ ଆଉ କ'ଣ ରହିଛି ସମସ୍ୟା, ଗାଁ ଲୋକଙ୍କ ସହିତ ସିଧାସଳଖ କଥା ହେବା।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଲାଗଡ଼ ପଞ୍ଚାୟତର ଗଡ଼ର ଗାଁ। ଏହା ଛେଲାଗଡ଼ ପଞ୍ଚାୟତର 5 ନମ୍ବର ୱାର୍ଡର ଏକ ରାଜସ୍ୱ ଗ୍ରାମ। ଲୋକଙ୍କ କହିବା ଅନୁସାରେ ସ୍ୱାଧୀନତାର ଢେର ପୂର୍ବରୁ ଏହି ଗାଁର ନାଁ ଥିଲା ଗାଡ୍ରିଙ୍ଗ। ଏଠାକାର ଲୋକେ ଅଶିକ୍ଷିତ ଥିଲେ, ଯାହା ବୁଝୁଥିଲେ ସେଇଆ କରୁଥିଲେ। ଠେସା ବା ମେଡୁ ପ୍ରକୃତିର ଲୋକଙ୍କୁ ଗାଡ୍ରିଙ୍ଗ କୁହାଯାଏ। ସମୟକ୍ରମେ ଏହି ଗ୍ରାମର ନାମ ଗଡ୍ର ରଖାଗଲା। ବର୍ତ୍ତମାନ ଗଡ଼ର ନାମରେ ପରିଚିତ। ଏହି ଗାଁରେ ଶବର ସମ୍ପ୍ରଦାୟର 150 ପରିବାର ବସବାସ କରୁଛନ୍ତି। ଜନସଂଖ୍ୟା 1000ରୁ ଅଧିକ ହେବ। ଗାଁ ନିକଟସ୍ଥ ମହୁ ଚାଞ୍ଚଡ଼ାରେ ବାବା ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର ଅଛି। ଗାଁରେ ଗ୍ରାମଦେବତୀ ଏବଂ ପାଟ ଭୈରବୀଙ୍କ ମନ୍ଦିର ରହିଛି। ପ୍ରତି ରବିବାର ଗାଁରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଗାଁ ଲୋକେ ଚାଷ ଏବଂ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରନ୍ତି। ଏହି ଗାଁର 20 ଜଣ ବ୍ୟକ୍ତି ସରକାରୀ କାର୍ଯ୍ୟରେ ନିୟୋଜିତ। ବାଲିଯାତ୍ରା, ମାଘ ପୂର୍ଣ୍ଣିମା, ଚୈତ୍ର ମଙ୍ଗଳବାର, ଜାଗର ଯାତ୍ରା ଆଦି ଗାଁ ଲୋକମାନେ ମିଳିମିଶି ପାଳନ କରନ୍ତି। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର, ସ୍ୱାସ୍ଥ୍ୟ ଉପକେନ୍ଦ୍ର ସହ ଏକ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ରହିଛି।
ପୂର୍ବକାଳର ଲୋକମାନେ ବଡ଼ ଠେସା ଥିଲେ, ତେଣୁକରି ଗାଡର ବୋଲୁଥିଲେ। ବର୍ତ୍ତମାନ ତାପରେ ଗଡର, ବର୍ତ୍ତମାନକୁ ଟିକେ ପିଲାମାନଙ୍କର ଶିକ୍ଷା ଟିକେ ଉନ୍ନତି ହେବାରୁ ଗଡର ବୋଲି ସଂଶୋଧନ କରାଯାଇଛି। ଆମର ବଞ୍ଚିବାର ରହୁଛି ଆଜ୍ଞା, ମେନ୍ ହେଉଛି ଚାଷ।
କ'ଣ କ'ଣ ଚାଷ କରନ୍ତି?
ଚାଷ ମାନେ ମକା ଚାଷ କରୁଛୁ, ଧାନ ଚାଷ, ମାଣ୍ଡିଆ, ଜହ୍ନା ଆଉ ପନିପରିବା।
ପୂର୍ବପୁରୁଷମାନେ ଥିଲେ, ଆଗରୁ ଥିଲେ ଗାଡି ରାଜରାଜୀ ଅମଳରେ, ତାପରେ ଗଡର ବୋଲି ହେଲା, ତାପରେ ଆଜି ଗଡ଼ର ବାଲିଯାତ୍ରା, ରଥଯାତ୍ରା, ତାପରେ ମାଘ ପୂର୍ଣ୍ଣିମା ଏସବୁ କାମ କରୁଛୁ।
326 ନମ୍ବର ଜାତୀୟ ରାଜପଥରୁ ଗଡ଼ରକୁ ଲମ୍ବିଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମିତ ରାସ୍ତା। ଆବାସ ଯୋଜନାରେ ଗାଁର ଯୋଗ୍ୟ ହିତାଧିକାରୀମାନେ ଉପକୃତ ହୋଇଛନ୍ତି। କହିବାକୁ ଗଲେ ଗାଁ ଓ ଗାଁ ଲୋକଙ୍କର ବିକାଶ ହୋଇଛି। ହେଲେ କିଛି ସମସ୍ୟା ଏବେ ମଧ୍ୟ ଲାଗି ରହିଛି। ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ହୋଇଥିଲେ ମଧ୍ୟ ଲୋକେ ଆବଶ୍ୟକ ପାଣି ପାଇପାରୁନାହାନ୍ତି। ଗାଁରେ ଅଛି 3ଟି ନଳକୂଅ, ମାତ୍ର ପାଣି ପିଇବା ଉପଯୋଗୀ ନୁହେଁ। ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା ନାହିଁ। ଗାଁରେ ବର୍ଷେ ହେବ ମୋବାଇଲ ଟାୱାର ସ୍ଥାପନ ହୋଇଛି, ମାତ୍ର ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରି ନାହିଁ। ସ୍ୱାସ୍ଥ୍ୟ ଉପକେନ୍ଦ୍ର ଥିଲେ ମଧ୍ୟ ଦାୟିତ୍ୱରେ ଥିବା କର୍ମଚାରୀ ଅବହେଳା କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସ୍ୱପ୍ନେଶ୍ୱର ମହାଦେବଙ୍କ ପୀଠକୁ ରାସ୍ତା ଓ ପାଣିର ସୁବିଧା ହୋଇପାରିନାହିଁ। ଗଡ଼ରରେ ଲାଗି ରହିଥିବା ସମସ୍ୟା ସମ୍ପର୍କରେ ଆର୍ ଉଦୟଗିରି ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କରେଣ୍ଟ ନାହିଁ ବୋଲିକି, କରେଣ୍ଟ ପଇସା ପାରେ ବୋଲିକି ସରକାର ବାନ୍ଧିବା କଥା, ଆମେ କେମିତି ବାନ୍ଧିବୁ ବୋଲିକି ସେମାନେ ଏବେ ରହୁନାହାନ୍ତି। ସତ୍ସଙ୍ଗଟା ଆମ ଗାଁରେ ଯେଉଁ ଆରମ୍ଭଟା କରିଛୁ, ଆଉ ସେ ବିଡ଼ିଓ ଆଜ୍ଞାଙ୍କୁ, ସେ ତହସିଲଦାର ଆଜ୍ଞାଙ୍କୁ କହିଲୁ ଯେ ତାଙ୍କେ ହଁ ଆସିବୁ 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 ବୋଲୁଛନ୍ତି, ତାଙ୍କେ ଆଜି ପର୍ଯ୍ୟନ୍ତ ଦେଖା ଦେଉନାହାନ୍ତି ଆମକୁ।
ପାଣି ତ ଆମ ଗାଁରେ ଅସୁବିଧା, ଆଉ ପାଣି ଅସୁବିଧା, ଆଉ ନଳକୂଅ ଚାରିଟା ଅଛି, କିଛି ପାଣି ସୁବିଧାରେ ଭଲରେ ବାହାରୁନି, ଖାଲି ଲୁହା ପାଣି ଚାର ବାହାରୁଛି, ପିଇବାକୁ ହଉନି।
ତଳି ଯିଏକି ବିଲ ପାଣିର ଅସୁବିଧା ହେତୁ ମରୁଡ଼ି ହେଇଗଲାଣି। ପାଣିର ଅବ୍ୟବସ୍ଥା ହେତୁ ସବୁ ପୋଡ଼ିଗଲାଣି। ବିଲ ବି ଲଗେଇନୁ, ଖାଲି ମକା ଟିକେ ଯାହା ଲଗେଇଛୁ, ମକା ଟିକେ ଲଗେଇଛୁ ଆଉ ମାଣ୍ଡିଆ ଟିକେ କରିଛୁ। ବିଲ ତ 100% ବିଲକୁଲ ନାହିଁ, ଗୋଟେ 5% କହିଲେ ଅତ୍ୟୁକ୍ତି ହେବନି। ଏଣୁ ଆମେ ନିବେଦନ କରୁଛୁ ସରକାରଙ୍କ ଠାରେ ତ ଆମକୁ ଏଇ ମରୁଡ଼ି ଇଏରୁ କେମିତି ମୁକ୍ତି ଦେବେ, ସହାୟତା ଦେବେ।
ଗାଁର ସମସ୍ତ ସମସ୍ୟାର ସମାଧାନ କରନ୍ତି, ତାହେଲେ ଏହି ଗ୍ରାମଟି ଏକ ଆଦର୍ଶ ଗ୍ରାମ ଭାବେ ଉଭା ହୋଇପାରିବ। ଗଜପତି ଜିଲ୍ଲା ଗଡ଼ର ଗ୍ରାମରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।